ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା ଦୋକାନ ପରି ଗୋଲାପଜାମୁନ। ଯଦି ଦୋକାନ ପରି ସ୍ୱାଦ ପାଇବାକୁ ଚାହୁଁଛନ୍ତି, ଥରେ ମୋ ଟ୍ରିକ୍ ଆପ୍ଲାଏ କରନ୍ତୁ। ଏଠାରେ ମିଳୁଥିବା ଯେକୌଣସି ବି ଗୋଲାପଜାମୁନ ମିକ୍ସକୁ ଆପଣ ଆଣି ତା ପଛପଟେ ସବୁ ଡେସ୍କ୍ରିପସନ୍ରେ ଦେଇଦେଇଛି କେମିତି କ'ଣ ତା'ର ପ୍ରୋସେସ୍ ସବୁ। ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛୁ। ଏଥିରେ ପ୍ରାୟ 150 ଗ୍ରାମ ପାଖାପାଖି ପାଉଡ଼ର ଥିଲା। ମୁଁ ସେଥିପାଇଁ ଅଧ ଗ୍ଲାସ୍ କ୍ଷୀର ନେଇଛି ଛୋଟ ଗ୍ଲାସ୍ରେ। ତାକୁ ଏବେ ଭଲସେ ଚକଟି ଦେବା। ତାକୁ ଚକଟିକି ଗୋଟେ ସଫ୍ଟ do ବନେଇଦେବା ଏବଂ ତାକୁ ଏମିତି ପାପୁଲିରେ ପ୍ରେସ୍ କରି କରି ଚକଟିବେ, ଯେମିତିକି ସେ ଭଲ ଭାବରେ ମିକ୍ସ ହେଇପାରିବ ଓ ସଫ୍ଟ ହେଇପାରିବ। ତାକୁ ଏବେ ଆମେ 15ରୁ 20 ମିନିଟ୍ ଗୋଟେ ରୁମାଲକୁ ଓଦା କରି ତା ଉପରେ ଘୋଡ଼େଇ ଦେବା। ତାକୁ ରେଷ୍ଟ ପାଇଁ ଛାଡ଼ିଦେବା 5-10 ମିନିଟ୍। ଏବଂ ଚାଲନ୍ତୁ ଆମେ ବନେଇବା ଶିରା। ଏଠି ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ ଫର୍ଚା ଜାଗା ନେଇଛି। ଆପଣଙ୍କ ପାଖରେ ଯାହା ବି ଅଛି ନେଇପାରିବେ। ସେଥିରେ ମୁଁ 2 କପ୍ ଚିନି ହିସାବରେ 1.5 କପ୍ ପାଣି ଦେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି 1.5 କପ୍। ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖି ତାକୁ ଫୁଟିବାକୁ ଛାଡ଼ିବା। ଇଲାଇଚି ଦେଇଛି ମୁଁ ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଏଥିରେ କେଶର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ ତାକୁ ଏବେ ଛାଡ଼ିଦେବା। ସେ ଯେମିତି ଭଲସେ ବବଲ୍ସ ଉଠିବା ଆରମ୍ଭ କରିବ, ଜାଣିବା ଯେ ଆମର ଶିରା ଏବେ ହେଇଯାଇଛି। ଦେଖନ୍ତୁ, ଆମର ଏବେ ହେଇଗଲା। ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ ଏବେ ବନେଇବା ଗୋଲାପଜାମୁନର ବଲ୍। ବଲ୍ ବନେଇଲା ବେଳେ ଘିଅ କିମ୍ବା ତେଲ ଟିକେ ଲଗେଇ ତାକୁ ପ୍ରେସ୍ କରି କରି ବନେଇବେ, ଯେମିତିକି ଫାଟ ରହିବନି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଣିବା। ଧୀରେ ଧୀରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହାଇ ଫ୍ଲେମ୍ରେ କଲେ ଉପର ବ୍ରାଉନ୍ ହେଇଯିବ, ଭିତର ସିଝି ପାରିବନି, କଞ୍ଚା ରହିଯିବ। ଆମର ଏବେ ହେଇଗଲା। ଆମେ ତାକୁ କାଢ଼ି ଆଣି ଶିରାରେ ଛାଡ଼ି ଦେଇଛୁ। ତାକୁ ଅଧଘଣ୍ଟେ ପାଇଁ ରେଷ୍ଟ ଛାଡ଼ିଦେବା, ଯେମିତିକି ଶିରା ତା ଭିତରେ ଭଲରେ ଅବଜର୍ଭ ହେଇପାରିବ। ମୁଁ ଅଧଘଣ୍ଟେ ଛାଡ଼ିଦେଲା ପରେ ଦେଖନ୍ତୁ, ଗୋଟେ ଆଣି କରି ଦେଖୁଛି, କିନ୍ତୁ ହେଇନି। ପୁଣି ତାକୁ 5 ମିନିଟ୍ ଶିରାରେ ବୁଡ଼ିବା ପାଇଁ ଛାଡ଼ିଦେଇ ସ୍ୱାମୀକି ଆଣିଦେଲି ଟେଷ୍ଟ କରିବାକୁ। ସ୍ୱାମୀ କହିଲେ ଭଲ ହେଇଛି, ଦୋକାନ ଭଳି ଲାଗୁଛି। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you.